Hello friends, welcome to Learning Platform. ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଦ୍ୱିଘାତ ସମୀକରଣର ଦୁଇଟା କଥା ପଢ଼ିଥିଲେ। ଗୋଟେ ହେଉଛି minus b plus minus b square minus 4ac ର square root by 2a, ଆଉ ଗୋଟେ ହେଉଛି 4a method ପଢ଼ିଥିଲେ, ଠିକ୍ ଅଛି, ଯେଉଁଟା କୁହନ୍ତି ପୂର୍ଣ୍ଣବର୍ଗ ମେଥଡ଼ ବା ଯେଉଁଟା ଶ୍ରୀଧର ଆଚାର୍ଯ୍ୟ ଦେଇଥିଲେ ସେ ମେଥଡ଼। ଆଜି ଆମେ ପଢ଼ିବା ପ୍ରଭେଦକ, ଯେ ଇଂଲିଶରେ କୁହନ୍ତି ଡିସ୍କ୍ରିମିନାଣ୍ଟ। ତାକୁ ସର୍ଟରେ ଆମେ ଡି ବୋଲି ବି ଲେଖନ୍ତି। ଡି ର ଫର୍ମୁଲା ହେଉଛି b square minus 4ac। ଆଉ ଏଇଟା ପୂର୍ବରୁ ଆମେ ଏଇ ଫର୍ମୁଲାଟା ଜାଣିଥିଲେ ଯେ ଦ୍ୱିଘାତ ସମୀକରଣକୁ ସମାଧାନ କରାଯାଏ କେମିତି, x equal to minus b plus or minus b square minus 4ac ର square root by 2a। ବର୍ତ୍ତମାନ ଦେଖିବା, d ର ମାନ ଜାଣିଲା ପରେ ଆମେ କେମିତି ଜାଣିବା ଯେ ମୂଳଦ୍ୱୟର ସ୍ୱରୂପ କେମିତି ହେବ, ଯେ ସେଟା ବାସ୍ତବ ହେବ କି ଅବାସ୍ତବ ହେବ କି ସମାନ ହେବ କି ଅସମାନ ହେବ, କେମିତି କ'ଣ ଜାଣିବା? ଦେଖ, ଯଦି ଗୋଟେ ଦ୍ୱିଘାତ ସମୀକରଣ ତମକୁ ଦିଆ ଦେଇଛି, ତାପରେ ତମେ d କାଢିଲ, ମାନେ b square minus 4ac ର, ତ ମୂଲ୍ୟ ତୁମର ବାହାରିଲା କେତେ? ଜିରୋ ଠୁ ବଡ଼ ବାହାରିଲା, d greater than 0। Zero ଠୁ ବଡ଼ ବାହାରିବ ଯଦି, ତାହେଲେ ମୂଳ ଦୁଇଟା ବାସ୍ତବ ହେବ ଏବଂ ଅସମାନ ହେବ। ଡିଟା ଜିରୋ ଠୁ ବଡ଼ ହେଲା ମାନେ କ'ଣ? ଆଇଦର ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ନହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇପାରେ। ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ ମୂଳ ଦୁଇଟା ପରିମେୟ ହେବେ ଆଉ ଅସମାନ ହେବେ। ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲା, ତାହେଲେ ମୂଳ ଦୁଇଟା ଅପରିମେୟ ସଂଖ୍ୟା ହେବେ ଆଉ ଅସମାନ ହେବେ। ଆଉ ସେଇଟା ଏମିତି ବି ହେବ, ତମେ ଯୋଉଟା minus b plus square root of d by 2a minus b minus square root of d by 2a। ଏଠି ଡି ମାନେ ଡିସ୍କ୍ରିମିନାଣ୍ଟ, ମାନେ ପ୍ରଭେଦକ, b square minus 4ac। ଯେହେତୁ ଦୁଇଟା ମୂଲ୍ୟ ବାହାରୁଛି ନା ଅସମାନ, ସେଥିପାଇଁ ଗୋଟେ ପ୍ଲସ୍ ବାହାରିଲା, ଗୋଟେ ମାଇନସ୍ ବାହାରିଲା। ତାପରେ ଦେଖିବେ d equal to 0। D ଯଦି ଜିରୋ ହେଇଗଲା, ତ ମୂଳ ଦୁଇଟା ସମାନ ହେଇଯିବେ। ମନେ ରଖିଥିବ, ବାସ୍ତବ, ପରିମେୟ ଏବଂ ସମାନ, ଯୋଉଟାକି minus b by 2a ବୋଲି କୁହାଯାଏ। ଆଉ ଯଦି ଡିଟା ଜିରୋ ଠୁ ସାନ ହେଇଗଲା, ମାନେ ମାଇନସ୍ରେ ହେଲା, ଋଣାତ୍ମକ ସଂଖ୍ୟା, ସେତେବେଳେ ମୂଳ ଦୁଇଟା ଅବାସ୍ତବ ବାହାରିବ। ବୁଝିପାରୁଛ? ଇଏ ଥିଲା। ଏବେ ଆଉ ଗୋଟେ କଥା ଦେଖିବା। ଗୋଟେ ଦ୍ୱିଘାତ ସମୀକରଣର ସ୍ୱରୂପ ଜାଣିଛ, x square plus bx plus c equal to 0, ଏମିତି ଦ୍ୱିଘାତ ସମୀକରଣ ଲେଖନ୍ତି। ତାପରେ ଯଦି ଗୋଟେ ମୂଳ ଆମର ଆଲଫା ହେଲା ଆଉ ଗୋଟେ ମୂଳ ଆମର ବିଟା ହେଲା, ଦୁଇଟା ମୂଳ ବାହାରିବ। ଯେହେତୁ ଦ୍ୱିଘାତ ସମୀକରଣ, ତାର ମୂଳ କେତୋଟି? ଦୁଇଟି ବାହାରିବ। ଆଲଫା ପ୍ଲସ୍ ବିଟା ଗୋଟେ ଫର୍ମୁଲା ଅଛି, that is b minus b by a। ଆଉ ଆଲଫା ଇଣ୍ଟୁ ବିଟା ଏଇଟା ହେଉଛି c by a। Minus b by b କ'ଣ ଜାଣିପାରୁଛ ନା? ଯୋଉଟାକି ଏକ୍ସ ର ସହଗ, ଆଉ ଏ ହେଉଛି ଏକ୍ସ ସ୍କୋୟାର ସହଗ। ଏଠି ସି ହେଉଛି ଧ୍ରୁବକ ରାଶି ଆଉ ଏ ହେଉଛି ଏକ୍ସ ସ୍କୋୟାର ସହଗ। ବର୍ତ୍ତମାନ ଦେଖିବା, ଏଇ ଯୋଉ ଦୁଇଟା ଫର୍ମୁଲା ମୁଁ ଲେଖିଦେଲି, ଏ ଦୁଇଟା ଫର୍ମୁଲା ଆସିଲା କୋଉଠୁ, କେମିତି ଆମେ ଡିରାଇଭ୍ କରିବା? ଦେଖ, ତମକୁ ମୁଁ ପ୍ରଥମେ କହିଛି, ଯେତେବେଳେ ଆମେ ଦ୍ୱିଘାତ ସୂତ୍ର ପଢୁଥିଲେ, ସେତେବେଳେ ଏକ୍ସ ର ଦୁଇଟା ମୂଲ୍ୟ ଥିଲା, ଗୋଟେ alpha minus b plus b square minus 4ac square root by 2a, ଆଉ ଗୋଟେ ଥିଲା beta minus b minus b square minus 4ac square root by 2a। ତ ଗୋଟେ ପ୍ଲସ୍ ରେ ବାହାରୁଥିଲା, ଗୋଟେ ମାଇନସ୍ ରେ ବାହାରୁଥିଲା। ଇଏ ହେଉଛି ଆଲଫା, ଇଏ ହେଉଛି ବିଟା। ଆମକୁ କାଢିବାର ଅଛି ଆଲଫା ପ୍ଲସ୍ ବିଟା। ଆଲଫାରେ ବିଟାକୁ ପ୍ଲସ୍ କରିବାର ଅଛି, ମାନେ ଏଥିରେ ପ୍ଲସ୍ କରିଦେବା, minus b plus b square minus 4ac square root by 2a plus beta କେତେ? Minus b minus b square minus 4ac square root by 2a। ବର୍ତ୍ତମାନ ଏଠି 2a 2a ଲସାଗୁ ଦେଖିପାରୁଛ, 2a ହିଁ ହେଇଯିବ। ତାପରେ ଉପରେ କ'ଣ ରହିବ କହିଲ? ଉପରେ ଯାହା ଥିଲା ସେଇଆ, minus b plus b square minus 4ac square root, ଏଠି minus b minus b square minus 4ac square root। ଏଠି ଦେଖ, ଏଇ ଟର୍ମଟା ପ୍ଲସ୍ ରେ ଅଛି, ଏଇ ଟର୍ମଟା ମାଇନସ୍ ରେ, ଟୋଟାଲ ଉପରେ କଟିଯିବ। Plus of b square minus 4ac square root ଅଛି, minus of b square minus 4ac square root କଟିଗଲା। କଟିଗଲା ପରେ ରହିଲା କେତେ? ମାଇନସ୍ ବି ମାଇନସ୍ ବି ରହିଲା ମାଇନସ୍ 2b Bai ତଳେ ରହିଲା 2a, 2 2 କଟିଗଲା, ଉପରେ ରହିଲା ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା କେତେ ହେଲା ଦେଖିଲ? ଆଲଫା ପ୍ଲସ୍ ବିଟା ହେଉଛି, ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ? ମାଇନସ୍ ବି ବାଇ ଏ। ଗୋଟେ ଫର୍ମୁଲା ଆମର ପ୍ରୁଭ୍ ହେଇଗଲା। ସେକେଣ୍ଡ ହେଉଛି ଆଲଫା ଇଣ୍ଟୁ ବିଟାଟା ସି ବାଇ ଏ ହେଲା କେମିତି, ସେଟା ବି ଦେଖ କହୁଛି, ଏଟା ମୁଁ ଲିଭେଇ ଦଉଛି। ଦେଖ, ଆଲଫା ଇଣ୍ଟୁ ବିଟାଟା ସି କେମିତି ହେଲା? ଆଲଫାଟା ମୁଁ କହିଦେଇଛି minus b plus b square minus 4ac square root by 2a। Beta କହିଦେଇଛି minus b minus b square minus 4ac square root by 2a। ବର୍ତ୍ତମାନ ଆମର ଆଲଫା ଇଣ୍ଟୁ ବିଟା ମାନେ ତା ଗୁଣଫଳ ଦେଖିବା କେତେ ହେଉଛି। ଆଲଫାଟା ହେଉଛି minus b plus b square minus 4ac square root by 2a ଗୁଣନ କେତେ? ବିଟା ହେଉଛି minus b minus b square Minus 4ac root over by 2a। ବର୍ତ୍ତମାନ ଏ ଟୋଟାଲକୁ ଏ ଟୋଟାଲ ସହିତ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ମାନେ ଗୁଣନ କରିବା। କେମିତି ଗୁଣନ କରିବା ଦେଖ। ଦେଖ, ଏଠି ଯୋଉ ଟର୍ମ ଅଛି, ଏଠି ପାଖାପାଖି ସେଇ ଟର୍ମ ଅଛି, ଖାଲି ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ତ a plus b a minus b formula ପକେଇ ପାରିବା। ଆମର ଏ ଫାର୍ଷ୍ଟ ଟର୍ମ ମାନେ ମାଇନସ୍ ବିଟାକୁ ଏ ନେଇଯିବା, ସେକେଣ୍ଡ ଟର୍ମ ମାନେ b square minus 4 ac ର ସ୍କୋୟାର ରୁଟଟାକୁ ବି ନେଇଯିବା। A plus b into a minus b, ତ ଫର୍ମୁଲା କ'ଣ? A square minus b square ମାନେ କେତେ ହେବ? A square minus b square ମାନେ କେତେ? B square minus 4ac square root a square by ତଳେ 2a 2a କେତେ ହେଇଯିବ? 4a square ହେଇଯିବ। ଏବେ ଦେଖ, ମାଇନସ୍ ବି ର ସ୍କୋୟାର ମାନେ କେତେ? Minus minus plus b square ହେଇଗଲା। ତାପରେ ରୁଟ୍ ଓଭର ଉପରେ ସ୍କୋୟାର ଅଛି, ତ ରୁଟ୍ ଓଭରଟା ଉଠିଯିବ। ଏଠି କେତେ ରହିବ? Minus b square minus 4ac by ତଳେ ତ 4a square ଥିଲା, ରହିଲା। ଇକ୍ୱାଲ୍ ଆମେ ଏଇଟା ସଲ୍ଭ କଲେ ବି ସ୍କୋୟାର, ଏ ମାଇନସଟା ଭିତରକୁ ଗଲେ ପ୍ଲସ୍ ବି ସ୍କୋୟାରଟା ହେଇଯିବ କେତେ? Minus b square minus 4 ଏସିଟା କେତେ ହେଇଯିବ? ପ୍ଲସ୍ 4 ଏସି। ତଳେ ରହିଲା କେତେ? 4 ଏ ସ୍କୋୟାର। ଏଠି କଟିଗଲା plus b square minus b square, ତାର ରହିଲା କେତେ? 4ac by 4 a square। 4 4 କଟିଗଲା, ଏ କଟିଗଲା, ରହିଲା ସି ବାଇ ଏ। ଦେଖିଲ, ଆଲଫା ଇଣ୍ଟୁ ବିଟାଟା ହେଉଛି ସି ବାଇ ଏ। ଦୁଇଟା ଫର୍ମୁଲା, ଯୋଉଟା ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ତା ଫର୍ମୁଲା, ଆଉ ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ସେ ଦୁଇଟାଙ୍କର ଫର୍ମୁଲା ଦେଖିଲା କେମିତି ଡିରାଇଭ୍ ହେଲା। ଏବେ ଆଉ ଗୋଟେ ଲାଷ୍ଟ କଥା। ତ ଲାଷ୍ଟ କଥାଟି ହେଉଛି, ଯଦି ଆମକୁ ଆଲଫା ଆଉ ବିଟାର ସମଷ୍ଟି ଜଣା ଅଛି ଆଉ ଆଲଫା ଇଣ୍ଟୁ ବିଟା ତା ଗୁଣଫଳ ବି ଜଣା ଅଛି, ତ ସମୀକରଣ ଆମେ କେମିତି ଡିରାଇଭ୍ କରିବା? ଆଲଫା ପ୍ଲସ୍ ବିଟା ମାନେ minus b by a, alpha into beta ମାନେ ସି ବାଇ ଏ, ଦୁଇଟା ଆମକୁ ଜଣା ଅଛି, ବୁଝିପାରିଲ? ଆଲଫା ପ୍ଲସ୍ ବିଟା କେତେ ଗୋଟେ ଦେଇଛି? 2/3 କି -5/6 କେତେ ଗୋଟେ ଦେଇଛି। ଆଲଫା ଇଣ୍ଟୁ ବିଟା ସେଟା ବି କେତେ ଗୋଟେ ଦେଇଛି। ପଚରାଇଛି ସମୀକରଣଟା ତୁମେ ଲେଖ। ସମୀକରଣ ଲେଖିବା ପାଇଁ ଗୋଟେ ଫର୍ମୁଲା ଅଛି, କିନ୍ତୁ ଆମେ ଟିକେ ଡିରାଇଭ୍ କରିବା ସେ ଫର୍ମୁଲାଟା ଆସିଲା କୋଉଠୁ। ଦେଖ, ପ୍ରଥମେ ଦ୍ୱିଘାତ ସମୀକରଣ ସ୍ୱରୂପଟା ଲେଖୁଛି, x square plus bx plus c equal to 0। ମୁଁ ବର୍ତ୍ତମାନ ଏଇଟା ବାମ ପାର୍ଶ୍ୱ, ଏଇଟା ଦକ୍ଷିଣ ପାର୍ଶ୍ୱ, ଦୁଇଟି ପାର୍ଶ୍ୱରେ ବର୍ତ୍ତମାନ ଏକୁ ମୁଁ ହରଣ କରିଦେଉଛି, ହେଲା। ତାହେଲେ x square plus bx plus c by a, ସେଠି ବି 0 ବାଇ ଏ। ଯଦି ଏ ହରିଦେବା ତ x square by a plus bx by a plus c by a equal to 0। ଏଇଟା ମୁଁ ସମସ୍ତଙ୍କ ତଳେ ଲେଖିଦେଇଛି, ଏକ୍ସ ସ୍କୋୟାର ତଳେ ବି ଲେଖିଛି, ବି ଏକ୍ସ ତଳେ ବି ଲେଖିଛି, ସି ତଳେ ବି ଲେଖିଛି। ଏଠି ଏ କଟିଗଲା, କେତେ ରହିଲା? X square. ଏ ପ୍ଲସ୍ ବି ବାଇ ଏ ଯୋଉ ଲେଖା ହେଇଛି, ସେଟା ମୁଁ ଲେଖି minus of minus b by a into x। କିଛି ଅସୁବିଧା ନାହିଁ, କାହିଁକିନା ମାଇନସ୍ ମାଇନସ୍ ତ plus, plus c by a equal to 0। X square minus of minus b by ଏଟା କ'ଣଟା କହିଲ? ଆଲଫା ପ୍ଲସ୍ ବିଟା। ଏ ମାଇନସ୍ ବି ବାଇ ଏଟା ଆଲଫା ପ୍ଲସ୍ ବିଟା ପକେଇଦବା ଏଠି, alpha plus beta into x ଲେଖିଦେବା, ପ୍ଲସ୍ ସି ବାଇ ଏଟା ଦେଖୁଛ କେତେ? Alpha into beta equal to 0। ଦେଖ, ଯଦି ଆମକୁ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ଦେଇଥିବ, ତ ଦ୍ୱିଘାତ ସୂତ୍ର କାଢ଼ିବା ପାଇଁ ସୂତ୍ରଟା ହେଉଛି ଏଇଟା, x square minus alpha plus beta ଯାହା ଦେଇଥିବ ସେଠି ପକେଇବ into x plus alpha into beta ତାକୁ ପକେଇବ ଇକ୍ୱାଲ୍ ଟୁ 0। ସେଟା ହେଉଛି ଦ୍ୱିଘାତ ସମୀକରଣ। ନେକ୍ସଟ କ୍ଲାସରେ ଆମେ ସବୁ ପ୍ରାକ୍ଟିସ୍ କରିବା ଏଇ ରିଲେଟେଡ୍ କ୍ୱେଶ୍ଚନ୍ ସବୁ, ଏଇ କନସେପ୍ଟ ଉପରେ ବେସ୍ଡ ଯେତିକି ସାରା କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି।